Welcome to news update. ଆଜି ରାଜସ୍ଥାନରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଜି ରାଜସ୍ଥାନରେ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବନ୍ଦେ ଭାରତ ଟ୍ରେନ୍ ଆଜମେର ଦିଲ୍ଲୀ ମଧ୍ୟରେ ଚଳାଚଳ କରିବ। ତେବେ ଆଜି ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବାକୁ ନେଇ କାର୍ଯ୍ୟକ୍ରମ ରଖିଛନ୍ତି। ଆଜି ପାଇଁ ଏହି ବନ୍ଦେ ଭାରତ ଏକ୍ସପ୍ରେସ କେବଳ ଜୟପୁର ଏବଂ ଦିଲ୍ଲୀ କ୍ୟାଣ୍ଟ ମଧ୍ୟରେ ନିୟମିତ ସେବା ପ୍ରଦାନ କରିବ। ଅଜମେରରୁ ଦିଲ୍ଲୀ ଯାଏ ଗଡ଼ିବ ମାତ୍ର ଏହି ବନ୍ଦେ ଭାରତ ଏକ୍ସପ୍ରେସ। ଏହା ମଧ୍ୟରେ ରହିଛି ଜୟପୁର, ଅଲୱାର ଓ ଗୁଡ଼ଗାଁव ମଧ୍ୟରେ ଷ୍ଟପେଜ ରହିବ। ତେବେ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଶତାବ୍ଦୀ ଏକ୍ସପ୍ରେସ ଠାରୁ ମଧ୍ୟ ଅଧିକ ବେଗରେ ଚାଲିବ। ଦିଲ୍ଲୀରୁ ବାହାରି ଆଜମେର ପହଞ୍ଚିବା ପାଇଁ ଶତାବ୍ଦୀ ଏକ୍ସପ୍ରେସକୁ 6 ଘଣ୍ଟା 15 ମିନିଟ୍ ଲାଗୁଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ 5 ଘଣ୍ଟା 15 ମିନିଟ୍ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଏହା ହାଇ ରାଇଡ୍ ଓଭରହେଡ୍ ଅଞ୍ଚଳରେ ଯାତାୟାତ କରୁଥିବା ବିଶ୍ୱର ପ୍ରଥମ semi high speed passenger train ରହିବ, ଯାହାକି ଯାତ୍ରୀମାନଙ୍କୁ କମ୍ ସମୟରେ ଅନ୍ୟ ଏବଂ ଆରାମଦାୟକ ସେବା ପ୍ରଦାନ କରି ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲି ନନ୍ତୁ। ରହିଲି, ଧନ୍ୟବାଦ।